ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା, ଆପଣମାନେ ଯେତେବେଳେ ଠାକୁରପୂଜା କରୁଛନ୍ତି କେଉଁ ଲୁଗା ବା କେଉଁ ବସ୍ତ୍ର ପିନ୍ଧି ଠାକୁରପୂଜା କରୁଛନ୍ତି। କାହିଁକି ନା ଠାକୁରପୂଜା କରିବାର ଅନେକ ନିୟମ, ଅନେକ ବିଧି ମଧ୍ୟରେ କେଉଁ ଲୁଗାକୁ ପିନ୍ଧି ଆପଣମାନେ ଠାକୁରପୂଜା କରୁଛନ୍ତି ତାହା ଗୋଟିଏ ବିଶେଷ ଗୁରୁତ୍ୱ ବହନ କରିଥାଏ। ତେଣୁ ଆଜି ଆସନ୍ତୁ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ସବିଶେଷ ଭାବରେ କେଉଁ ଲୁଗା ବା କେଉଁ ବସ୍ତ୍ରକୁ ପିନ୍ଧି ଆପଣମାନେ ପ୍ରତ୍ୟେକ ଦିନ ଯେତେବେଳେ ଠାକୁରପୂଜା କରୁଛନ୍ତି ତାହାକୁ ହିଁ ପରିଧାନ କରିବେ। ଏହି ନିୟମ ପ୍ରତି ଦୃଷ୍ଟି ଦେବେ। ଏବଂ ଅନ୍ୟ ସମୟରେ ଆପଣମାନେ କହିପାରନ୍ତି ଯେ ଆମେ ତ ଠାକୁରଙ୍କୁ ଡାକୁଛୁ, ସ୍ମରଣ କରୁଛୁ, ପୂଜା କରୁଛୁ, ପ୍ରାର୍ଥନା କରୁଛୁ ଏବଂ ଆମର ସୁବିଧା ହୁଏ ନାହିଁ ମଧ୍ୟ ଅଧିକାଂଶ ସମୟରେ ଲୁଗାକୁ ପରିବର୍ତ୍ତନ କରି ସ୍ମରଣ କରିବା ପାଇଁ ଠାକୁରଙ୍କୁ। ଆପଣମାନେ ପୂଜା ବ୍ୟତୀତ ଅନ୍ୟ ସମୟରେ ଯେତେବେଳେ ଚାହିଁବେ, ଦିନର 24 ଘଣ୍ଟା, ଦିନର 12 ଘଣ୍ଟା, ରାତିର 12 ଘଣ୍ଟା, ଏଇ 24 ଘଣ୍ଟା ମଧ୍ୟରୁ ପ୍ରତ୍ୟେକ ସମୟରେ ଆପଣମାନେ ଠାକୁରଙ୍କର ସ୍ମରଣ କରିପାରିବେ, ପ୍ରାର୍ଥନା କରିପାରିବେ, ଜଣାଣ ଗାଇପାରିବେ। ସେହି ସମୟରେ ଆପଣମାନେ ଯେଉଁ ବସ୍ତ୍ର ବି ପିନ୍ଧନ୍ତୁ, ଆପଣଙ୍କର ମନ ଯଦି ଶୁଦ୍ଧ ରହିଛି, ଅନ୍ତଃକରଣ ଯଦି ଶୁଦ୍ଧ ରହିଛି, ତେବେ ସେଥିରେ କିଛି ଅସୁବିଧା ନାହିଁ। ଯଦିଓ ଯଦି ସ୍ୱଚ୍ଛ ଲୁଗା, ସ୍ୱଚ୍ଛ ବସ୍ତ୍ର ପିନ୍ଧି ଆପଣମାନେ ଠାକୁରଙ୍କୁ ସ୍ମରଣ କରନ୍ତି, ତେବେ ତାହା ଗୋଟିଏ ଆତ୍ମସନ୍ତୁଷ୍ଟି ଭାବ ଦେବା ସହିତ ଆମକୁ ଠାକୁରଙ୍କର ନିକଟତର କରାଇଥାଏ, ଆମର ଚିନ୍ତା ଚେତନା ଶକ୍ତିକୁ ଜାଗ୍ରତ କରାଇଥାଏ, ଆଧ୍ୟାତ୍ମିକ ଉର୍ଜା ଭାବକୁ ଆମ ପାଖରେ ଭଲ ଭାବରେ ପ୍ରତିଫଳିତ କରାଇଥାଏ। ସେଥିପାଇଁ ଆମେ ସଦାସର୍ବଦା ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିଥାଉ ଏବଂ ଯେତେବେଳେ ବି ଆମେ ଠାକୁରଙ୍କୁ ସ୍ମରଣ କରୁ, ଚେଷ୍ଟା କରିଥାଉ ଶୁଦ୍ଧପୂତ ହୋଇ, ପବିତ୍ର ହୋଇ ତାଙ୍କ ନାମକୁ ସ୍ମରଣ କରିବା ପାଇଁ। ତେବେ ଆଜି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି। ଠାକୁରପୂଜା ଯେତେବେଳେ ପ୍ରତ୍ୟେକ ଦିନ ଆପଣମାନେ କରୁଛନ୍ତି, ସେହି ସମୟରେ କେଉଁ ଲୁଗାକୁ ପିନ୍ଧିବେ? କାରଣ ଅନେକ ବ୍ୟକ୍ତି ଏହାର ବିଧି ନିୟମ ସମ୍ପର୍କରେ ଜାଣିନାହାନ୍ତି। ଯେତେବେଳେ ଯିଏ ଯାହା ପାରୁଛନ୍ତି ତାହାକୁ ପିନ୍ଧି ଦେଉଛନ୍ତି। କେବଳ ସ୍ନାନ ପରେ ଠାକୁରପୂଜା କରିବେ ବୋଲି ଗୋଟିଏ ନିୟମ ସେମାନେ ଜାଣିଛନ୍ତି ଏବଂ ଯାହା ପାରୁଛନ୍ତି ତାହା ପିନ୍ଧି ଦେଉଛନ୍ତି। ଆଜି ଏଇ ଭିଡ଼ିଓଟି ଏଇଥିପାଇଁ ଉପାଦେୟ ଯେ ଆଜି ଏଇ ଭିଡ଼ିଓଟିକୁ ଦେଖିବା ପରେ ଆପଣମାନେ କେବେ ଏହି ଭୁଲ କରିବେ ନାହିଁ। ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଲୁଗା କିଛି ରଖିବେ, ଯେଉଁ ଲୁଗାକୁ ପିନ୍ଧି ଆପଣମାନେ ଠାକୁରପୂଜା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଯେ ଆମେ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାବେଳେ ଯେଉଁ ସମୟରେ ବି ଆମେ ଠାକୁରପୂଜା କରୁଛେ ବା ବିଶେଷ ଦିନମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପୂଜା କରୁଛେ ଠାକୁରଙ୍କର, କେଉଁ ବସ୍ତ୍ର ପିନ୍ଧିବା। ଶାସ୍ତ୍ର ଯାହା କହନ୍ତି, କେତେ ଗୁଡ଼ିଏ ବିଶେଷ ନିୟମ ରହିଛି ଆମେ କେଉଁ ବସ୍ତ୍ରକୁ ପରିଧାନ କରିବା ନାହିଁ, କେଉଁ ବସ୍ତ୍ରକୁ ପରିଧାନ କରି ସଦାସର୍ବଦା ଦେବ ପୂଜା କାର୍ଯ୍ୟ କରିବା। ତନ୍ମଧ୍ୟରୁ ପ୍ରଥମ ନିୟମ ହେଉଛି, ଯେତେବେଳେ ବି ଆପଣମାନେ ଦେବ ପୂଜା କରୁଛନ୍ତି, ପୂଜା କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁ ଉପଚାର ବିଧିରେ ପୂଜା କରନ୍ତୁ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଳତି ଦିଅନ୍ତୁ ବା ଯେକୌଣସି ପୂଜା କାର୍ଯ୍ୟର ବିଧି କରନ୍ତୁ, ପୂଜା ଗୃହରେ ବସିକି କରନ୍ତୁ ବା ସ୍ୱତନ୍ତ୍ର ବାହାର ପୂଜା କରନ୍ତୁ ବା ଘର ମଧ୍ୟରେ ପୂଜା କରନ୍ତୁ ବା ସ୍ୱତନ୍ତ୍ର ବିଧିରେ ପୂଜା ଯେଉଁଠାରେ ବି କରନ୍ତୁ, ମନେ ରଖିବେ କେବେ ବି ଏକ ବସ୍ତ୍ର ହୋଇ ପୂଜା କରିବେ ନାହିଁ। ଠାକୁରଙ୍କର ପୂଜା ପଦ୍ଧତିରେ ଏକ ବସ୍ତ୍ର ହୋଇ ପୂଜା କରିବାକୁ ବାରଣ କରାଯାଇଛି। ସଦା ସର୍ବଦା ଦୁଇଟି ବସ୍ତ୍ର ଆପଣଙ୍କର ଶରୀରରେ ଥିବ। ପୁରୁଷ ଲୋକମାନେ ଗୋଟିଏ ମଠା ପିନ୍ଧିବେ ଏବଂ ଗୋଟିଏ ଉତ୍ତରୀୟ କାନ୍ଧରେ ପକାଇବାଟା ନିଶ୍ଚିତ। ଏକ ବସ୍ତ୍ର ହୋଇ କେବେ ବି ଠାକୁରପୂଜା ଆପଣମାନେ କରିବେ ନାହିଁ। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବେ, ମୁଣ୍ଡରେ ଓଢ଼ଣା ଦେବେ, ଆଉ ଗୋଟିଏ ଯଦି କାନ୍ଧରେ ଉତ୍ତରୀୟ ଭାବରେ ପକାଇ ଠାକୁରପୂଜା କରିବେ ଆହୁରି ଭଲ। ଏବଂ ଯେଉଁ ଦୁଇଟି ବସ୍ତ୍ର ଆପଣ ପରିଧାନ କରିଥିବେ, ମନେ ରଖିବେ ସେହି ବସ୍ତ୍ର କେବେ ସିଲେଇ ହୋଇନଥିବ, ଦରଜି ପାଖରୁ ତାହା କେବେ ସିଲେଇ ହୋଇ ଆସିନଥିବ। ଅର୍ଥାତ୍ ଯେଉଁ ନୂଆ ଲୁଗା ଆପଣ କିଣିଥିବେ, ଯେଉଁ ଦୁଇଟି ବସ୍ତ୍ର ପକାଇବେ ଶରୀର ମଧ୍ୟରେ, ତାହା ସିଲେଇ ହୋଇନଥିବ, ସେହିପରି ଅବସ୍ଥାରେ ଥିବ, ଆପଣ ତାକୁ ହିଁ ପିନ୍ଧିବେ। ଏବଂ ପ୍ରତ୍ୟେକ ଦିନ ତାକୁ ଯଦି ଠାକୁରପୂଜା କରିବା ପରେ ଧୋଇକି ଶୁଖେଇ ପାରିବେ ଆହୁରି ଭଲ, ନଚେତ୍ ସପ୍ତାହର ଗୋଟିଏ ଦିନ ନିର୍ଘଣ୍ଟ କରନ୍ତୁ, ସେହି ଦିନ ହିଁ ଆପଣମାନେ ସେହି ଲୁଗା ଧୋଇବେ। ସେହି ଲୁଗା ଦୁଇଟିକୁ ଧୋଇ ତାପରେ ତାକୁ ଭଲ ଭାବରେ ଶୁଖେଇକି ପରିଧାନ କରିବେ। ଯେତେବେଳେ ପରିଧାନ କରିବେ, ଟିକିଏ ଗଙ୍ଗା ଜଳ ସିଞ୍ଚନ କରିଦେବେ, ପରିଧାନ କରିବେ।
ଗୁରୁବାର ଦିନ ଆମେ ଜାଣିଛେ ଆମର ଗୋଟିଏ ନିୟମ ଅଛି, ଲୁଗା ଧୁଆଯାଏ ନାହିଁ। ତେଣୁ ଗୁରୁବାରକୁ ଛାଡ଼ି ସପ୍ତାହର ଅନ୍ୟ ଯେକୌଣସି ଦିନରେ ଆପଣମାନେ ସେଇ ଲୁଗା ଦୁଇଟିକୁ, ଠାକୁର ପୂଜା ଲୁଗା ଦୁଇଟି ଯାହା ଆପଣ ପିନ୍ଧିକି ଠାକୁର ପୂଜା କରିବେ, ତାହାକୁ ଧୋଇବେ। ଇଏ ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି କ'ଣ? ଯେଉଁ ଦୁଇଟି ଲୁଗା ପରିଧାନ କରି ଆପଣମାନେ ଠାକୁର ପୂଜା କରିବେ, ସେହି ଲୁଗା ଦୁଇଟି ଅକ୍ଷତ ଅବସ୍ଥାରେ ଥିବ, ଅର୍ଥାତ୍ ଛିଣ୍ଡି ନଥିବ, ଚିରି ନଥିବ, ସିଆଁ ଲୁଗା ହୋଇନଥିବ, ତା ମଧ୍ୟରେ କୌଣସି ପ୍ରକାର କଣା ହୋଇନଥିବ, ମୂଷା କାଟି ନଥିବ, କୌଣସି ପ୍ରକାର ଛିଦ୍ର ସେଇ ଲୁଗାରେ ହୋଇନଥିବ। ଯେପରି ଆମେ ଠାକୁର ପୂଜା କଲାବେଳେ ଦର୍ଶକ ବନ୍ଧୁ ଜାଣିଛେ ଯେ ଅଭଙ୍ଗା ଅର୍ଥାତ୍ କୌଣସି ପ୍ରକାର ଖଣ୍ଡିତ ଠାକୁର ମୂର୍ତ୍ତିଙ୍କୁ ଆମେ ପୂଜା କରିବା ଶାସ୍ତ୍ରତଃ ବିରୋଧ ବୋଲି କୁହାଯାଇଛି, ଶାସ୍ତ୍ର ବିରୋଧୀ। ତେଣୁ ସେହିପରି ଭାବରେ ଆପଣମାନେ ଯେଉଁ ଲୁଗା ଦୁଇଟିକୁ ପିନ୍ଧି ଠାକୁର ପୂଜା କରିବେ, ସେଇ ଲୁଗା ଛିଣ୍ଡା ଲୁଗା ହୋଇନଥିବ, ଚିରା ଲୁଗା ହୋଇନଥିବ, ମଇଳା ଲୁଗା ହୋଇନଥିବ। ଅନେକ ଲୋକ ଖାଲି ଗୋଟିଏ ବିଧି ଅଛି ବୋଲି ମଠାଟିଏ ପକାଇ ଦିଅନ୍ତି, ଉତ୍ତରୀୟଟିଏ ପକାଇ ଦିଅନ୍ତି, ତାକୁ ସବୁ ବିବିଧ ପ୍ରକାର ମଇଳା ଲୁଗା ହୋଇଯାଇଥାଏ, ଅସନା ଦେଖାଯାଏ, ମାତ୍ର ସେମାନେ ତାକୁ ସଫା କରନ୍ତି ନାହିଁ। ସେଇ ଲୁଗା ପିନ୍ଧି କେବେ ବି ଠାକୁର ପୂଜା କରିବେ ନାହିଁ। ଆମେ ଯେପରି ଠାକୁରଙ୍କର ପୂଜା ବେଳେ ସଦା ସର୍ବଦା ପବିତ୍ରତାକୁ ଗୁରୁତ୍ୱ ଦେଉଛେ, ଆମେ ନିଜକୁ ମଧ୍ୟ ପବିତ୍ର କରିବା, ଉଭୟ ଅନ୍ତଃକରଣରେ ଏବଂ ବାହ୍ୟକରଣରେ। ତେଣୁ ଯେଉଁ ଲୁଗା ଆପଣମାନେ ପିନ୍ଧିବେ, ଠାକୁରଙ୍କ ପୂଜା କରିବେ, ସେହି ଲୁଗା ସଦା ସର୍ବଦା ସଫା ରହିବା ଆବଶ୍ୟକ। ସପ୍ତାହର ଗୋଟିଏ ଦିନ ଯେପରି ମୁଁ କହିଲି, ସେଇଦିନ ସଫା କରିବେ, ସଫା ଲୁଗା ପିନ୍ଧିବେ ଏବଂ ବିଶେଷ ପର୍ବପର୍ବାଣୀ ଉତ୍ସବମାନଙ୍କରେ ନୂଆ ଲୁଗା ଆଣିକି ପିନ୍ଧିବେ, ତାକୁ ମଧ୍ୟ ସେହିପରି ଭାବରେ ଧୋଇକି ଶୁଖେଇକି ସଦାସର୍ବଦା ସଫା ବସ୍ତ୍ର ପିନ୍ଧିବେ। ତେବେ ସଫା ବସ୍ତ୍ର ଯେତେବେଳେ ଆପଣ ପରିଧାନ କରିବେ, ନିଜେ ହିଁ ସେହି ଲୁଗାକୁ ଧୋଇବେ। ଧୋବା ଘରୁ ଆସିଥିବା ଲୁଗା ମନେ ରଖିବେ ଆପଣମାନେ, କେତେବେଳେ ବି ହେଲେ ପିନ୍ଧି ଠାକୁର ପୂଜା କରିବେ ନାହିଁ। ଅନେକ ଲୋକ ଧୋବା ଘରେ ଦେଇଦିଅନ୍ତି ଲୁଗାକୁ ସଫା କରିବା ପାଇଁ। ସେଇଠୁ ଯେଉଁ ଲୁଗା ସଫା ହୋଇ ଆସିଥାଏ, ଆଇରନ୍ ଇସ୍ତ୍ରୀ ହୋଇ ଆସିଥାଏ, ସେହି ଲୁଗାକୁ ପିନ୍ଧି ମନେ ରଖିବେ କେବେ ବି ଦେବ ପୂଜା କାର୍ଯ୍ୟ କରିବେ ନାହିଁ। ସଦା ସର୍ବଦା ନିଜେ ହିଁ ସେହି ଲୁଗା ଦୁଇଟିକୁ ସଫା କରିବେ ଏବଂ ତାପରେ ତାକୁ ଭଲ ଭାବରେ ଖରାରେ ଶୁଖେଇକି ପରିଧାନ କରିବେ। ତତ୍ ସହିତ କୁହାଯାଏ, ଯେଉଁ ଲୁଗା ପିନ୍ଧି ଆପଣମାନେ ଠାକୁର ପୂଜା କରୁଛନ୍ତି, ଯେପରି ଭାବରେ ମୁଁ କହିଲି, ତାହା ଚିରି ନଥିବ, ମଇଳା ହୋଇନଥିବ, ସଫା ଲୁଗା ହୋଇଥିବ, ଦରଜି ଦ୍ୱାରା ସିଲେଇ ହୋଇନଥିବ, କେତେ ଗୁଡ଼ିଏ ନିୟମ ଯେମିତି ଅଛି, ତା ଉପରେ ପକ୍ଷୀ ମଳମୂତ୍ର କରିନଥିବେ, କୌଣସି ପ୍ରକାର ପଶୁ ପକ୍ଷୀଙ୍କ ଦ୍ୱାରା ତାହା ସ୍ପର୍ଶ ହୋଇନଥିବ। ସାଧାରଣତଃ ଆମେ ଯେତେବେଳେ ବାହାରେ ଖରାରେ ତାକୁ ଶୁଖେଇଥାଉ, ତାରରେ ଶୁଖେଇ ଦେଇଥାଉ, କୁଆ ଆସି ତା ଉପରେ ମଳମୂତ୍ର ତ୍ୟାଗ କରେ, ବିବିଧ ପକ୍ଷୀ ଆସି ମଳମୂତ୍ର ତ୍ୟାଗ କରିଦିଅନ୍ତି। ଯେତେବେଳେ ତାହା ଆପଣଙ୍କର ଦୃଷ୍ଟିଗୋଚର ହେବ, ତାକୁ ଆଉଥରେ ଭଲ ଭାବରେ ଧୋଇଦେବେ, ତାପରେ ଶୁଖେଇକି ପିନ୍ଧିବେ। ବିଶେଷ ଭାବରେ କିଛି ନିୟମ ଅଛି ଏବଂ ଅସ୍ୱଚ୍ଛ ବା ଅଶୌଚ ଅବସ୍ଥାରେ କେବେ ବି ସେଇ ଯେଉଁ ଲୁଗା ପିନ୍ଧିଥିବେ ଆପଣମାନେ, ଅଗାଧୁଆ ଲୁଗା, ମାନେ ଗାଧୁଆ ପୂର୍ବ ସମୟର ଲୁଗା, ସ୍ନାନ ପୂର୍ବର ଲୁଗା, ସେଇ ଲୁଗାକୁ ପିନ୍ଧି କେବେ ଠାକୁର ପୂଜା କରିବେ ନାହିଁ। ଏବଂ ଯେଉଁ ଲୁଗାକୁ ପିନ୍ଧି ଆପଣମାନେ ଆମିଷ ଖାଇଥିବେ, ଆମିଷ ଜାତୀୟ ଦ୍ରବ୍ୟ ଖାଇଥିବେ, ନିଷେଧ ଦ୍ରବ୍ୟ ଯାହା ସବୁ ଆମର ପୂଜାରେ କିଛି ବିଶେଷ ନିଷେଧ ଦ୍ରବ୍ୟ ରହିଛି, ତାକୁ ଗ୍ରହଣ କରିଥିବେ, ସେଇ ଲୁଗାକୁ ପିନ୍ଧି କେବେ ଠାକୁର ପୂଜା କରିବେ ନାହିଁ। ଦ୍ୱିପ୍ରହର ସମୟରେ, ମଧ୍ୟାହ୍ନ ସମୟରେ ଯଦି ଆପଣ ଉଷୁନା ଭାତ ଖାଉଛନ୍ତି, ଆମିଷ ଖାଉଛନ୍ତି ବା ଅନ୍ୟ କୌଣସି ଆମିଷ ଜାତୀୟ ଦ୍ରବ୍ୟ, ପିଆଜ ରସୁଣ ଏସବୁ ଖାଉଛନ୍ତି, ସେଇ ଲୁଗା ପିନ୍ଧି ଠାକୁର ପୂଜା କରିବେ ନାହିଁ। ଠାକୁର ପୂଜା ପାଇଁ ମନେ ରଖିବେ, ସ୍ୱତନ୍ତ୍ର ଭାବରେ ଲୁଗା ଆପଣଙ୍କର ଠାକୁର ଘରେ ହିଁ ରଖିବେ। ଯେଉଁ ଲୁଗା ଆପଣ ଆଲମିରାରେ ରଖୁଛନ୍ତି ଅନ୍ୟ ସ୍ଥାନରେ, ସେଇଥିରେ ଠାକୁର ଲୁଗାକୁ ମିଶେଇକି କେବେ ରଖିବେ ନାହିଁ। ସଦାସର୍ବଦା ଠାକୁରଙ୍କ ପାଇଁ ପୂଜା ପାଇଁ ଉଦ୍ଦିଷ୍ଟ ଲୁଗାକୁ ଠାକୁର ପୂଜା ଘରେ ରଖିବେ ସ୍ୱତନ୍ତ୍ର ସ୍ଥାନରେ। ଠାକୁରଙ୍କର ପୂଜା ଲୁଗା ସହିତ ତାକୁ ମିଶାଇବେ ନାହିଁ। ଅର୍ଥାତ୍ ଯେଉଁ ଲୁଗା ଆପଣମାନେ ଠାକୁରଙ୍କୁ ପରିଧାନ କରିବା ପାଇଁ ରଖିଛନ୍ତି, ସେହି ଲୁଗା ସହିତ ଆପଣ ଯେଉଁ ଲୁଗାକୁ ପିନ୍ଧି ଠାକୁର ପୂଜା କରିବେ, ତାହାକୁ ତା ସହିତ ମିଶାଇବେ ନାହିଁ। ଅଲଗା ଥାକରେ ରଖିବେ, ଅଲଗା ସ୍ଥାନରେ ରଖିବେ। ଯେତେବେଳେ ପୂଜା କରିବେ, ସେହି ସ୍ଥାନରୁ ଆଣିବେ, ପୂଜା କରିବେ, ତାପରେ ତାକୁ ଯଦି ସମ୍ଭବତଃ ସଫା କରିକି ରଖିବେ, ନଚେତ୍ ସେହିପରି ରଖିଥିବେ। ସପ୍ତାହର ଗୋଟିଏ ଦିନ ବାହାର କରି ଆପଣମାନେ ସେହି ଲୁଗାକୁ ସଫା କରି ସଫା ବସ୍ତ୍ର ହିଁ ପରିଧାନ କରିବେ। ତତ୍ ସହିତ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ବିବିଧ ପ୍ରକାର ଯେଉଁ ଅଶୌଚ ନୀତିମାନ ଅଛି, ସେ ସମୟରେ ଯେଉଁ ଲୁଗା ଆପଣ ପିନ୍ଧିକି, ଧରନ୍ତୁ ସକାଳେ ଆପଣ ଠାକୁର ପୂଜା କରୁଥିବେ, ତାପରେ ଗ୍ରହଣ ନୀତି ପଡ଼ିଗଲା, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଏସବୁ ନୀତି ପଡ଼ିଗଲା, ସେହି ଦିନ ମଧ୍ୟ ଯେତେବେଳେ ଗ୍ରହଣ ସ୍ନାନ ଆପଣ କରିବେ, ସେଇ ଲୁଗାକୁ ଧୋଇଦେବେ, ନହେଲେ ସେଇ ଲୁଗା ମାରା ହୋଇଯାଇଥାଏ। ଏବଂ ଧୋଇକି ତା ପରଦିନ ଶୁଖେଇଦେବେ ଭଲ ଭାବରେ। ତା ପରଦିନ ସେଇଟା ଶୁଖି ଯାଇଥିବ, ସେଇ ଲୁଗାକୁ ପିନ୍ଧି ଆପଣ ଠାକୁର ପୂଜା କରିବେ। ଅନେକ ଲୋକ ଗ୍ରହଣ ପରାଗ ସମୟରେ ଯେଉଁ ଲୁଗା, ଠାକୁର ପୂଜା ଲୁଗା ରଖିଥାନ୍ତି, ତାହାକୁ ଦାନ ଦେଇଦିଅନ୍ତି। ଆପଣ ଚାହିଁଲେ ମଧ୍ୟ ଦାନ ଦେଇପାରିବେ, ନୂଆ ଲୁଗା କିଣି ଠାକୁର ପୂଜା ପୁନର୍ବାର ଆରମ୍ଭ କରିପାରିବେ। ତାହା ଆପଣଙ୍କ ଉପରେ ନିର୍ଭର କରେ। ଯେଉଁମାନଙ୍କର ଅତ୍ୟାବଶ୍ୟକ ଲୁଗା ଆବଶ୍ୟକ ହେଉଛି, ଯେଉଁମାନେ ନିଡି, ସାଧାରଣତଃ ତାଙ୍କୁ ଯଦି ଆପଣ ବସ୍ତ୍ର ଦାନ କରନ୍ତି, ତାହେଲେ ମଧ୍ୟ ତାହା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଯେଉଁ ମାରା ବସ୍ତ୍ର ଗୁଡ଼ିକ ରହିଲା ଆପଣଙ୍କର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅଶୌଚ ଅବସ୍ଥାରେ, ସୂତିକା, ମୃତ୍ତିକା, ଏସବୁ ସମୟରେ ଯେଉଁ ଲୁଗା ଗୁଡ଼ିକ ମାରା ହୋଇଯାଏ, ତାକୁ ଆପଣମାନେ ନ ଫିଙ୍ଗି ମଧ୍ୟ ଯେଉଁମାନଙ୍କର ଆବଶ୍ୟକ ତାଙ୍କୁ ମଧ୍ୟ ସେଇ ଲୁଗା ଗୁଡ଼ିକୁ ଦାନ କରିବେ। ସେମାନେ ବି ଖୁସି ହେବେ, ଆପଣଙ୍କୁ ମଧ୍ୟ ଆତ୍ମସନ୍ତୁଷ୍ଟି ମିଳିବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଲୁଗା ନଷ୍ଟ ହେବ ନାହିଁ, ଗୋଟିଏ କାମରେ ଲାଗିବ। ସଦାସର୍ବଦା ଆମେ କୌଣସି ଜିନିଷକୁ ନଷ୍ଟ ହେବାକୁ ବଞ୍ଚେଇବା। ଯଦି କାହାର କାମରେ ତାହା ଲାଗିପାରୁଛି ଏବଂ ସେମାନେ ତାକୁ ଖୁସିରେ ଗ୍ରହଣ କରୁଛନ୍ତି, କାହାର ଇଚ୍ଛା ବିରୁଦ୍ଧରେ ଆପଣ କୌଣସି ଦାନ କାହାକୁ ଦିଅନ୍ତୁ ନାହିଁ। ଜବରଦସ୍ତି ଭାବରେ ଦାନ ଦେବାର କୌଣସି ଫଳ ନଥାଏ। ଯଦି ଜଣେ କେହି ଖୁସିରେ ତାଙ୍କୁ ପଚାରିବେ, ଖୁସିରେ ଯଦି ସେମାନେ ଗ୍ରହଣ କରିବେ, ତାହେଲେ ହିଁ ତାଙ୍କୁ ବସ୍ତ୍ର ଦାନ କରିବେ ସେଇ ବସ୍ତ୍ର, ଏବଂ ନୂଆ ଲୁଗା ଆପଣ କିଣି ତାପରେ ତାକୁ ପରିଧାନ କରିବେ। ତେଣୁ ଠାକୁର ପୂଜା କରିବା ସମୟରେ ଏଇ କେତେ ଗୁଡ଼ିଏ କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦେବେ। ତତ୍ ସହିତ ରାତିରେ ଯେଉଁ ଲୁଗାକୁ ପିନ୍ଧି ଶୋଇଥିବେ, ସେଇ ଲୁଗାରେ କେବେ ଠାକୁର ପୂଜା କରିବେ ନାହିଁ। ସଦା ସର୍ବଦା ମନେ ରଖିବେ, ସ୍ୱଚ୍ଛ ବସ୍ତ୍ର, ସଫା ବସ୍ତ୍ର, ସ୍ୱତନ୍ତ୍ର ଭାବରେ ଯେଉଁ ଲୁଗା ଆପଣମାନେ ରଖିଥିବେ ପୂଜା କରିବା ପାଇଁ, ସେହି ଲୁଗାକୁ ପିନ୍ଧି ଠାକୁର ପୂଜା କରିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ କେତେ ଗୁଡ଼ିଏ ନିୟମକୁ ନିଶ୍ଚିତ ଭାବରେ ଆପଣମାନେ ମାନିବେ ଏବଂ ଯେତେବେଳେ ଠାକୁର ପୂଜା କରିବେ, ଏହିସବୁ ବିଧିକୁ ଆଖି ଆଗରେ ରଖି, ଏହିସବୁ ନିୟମକୁ ମାନି ଯଦି ଠାକୁର ପୂଜା ଆପଣ କରନ୍ତି, ଆପଣଙ୍କର ପୂଜା ନିହାତି ଭାବରେ ସଫଳ ହେବ। କାରଣ ସଦାସର୍ବଦା ମୁଁ ଯେମିତି ଆପଣଙ୍କୁ କହିଆସିଛି, ଆମେ ଶାସ୍ତ୍ରୀୟ ଧାରାକୁ ସମ୍ମାନ ଦେବା, ବିଧିକୁ ସମ୍ମାନ ଦେବା, ନିୟମକୁ ସମ୍ମାନ ଦେବା। ଯଥା ସମ୍ଭବ ଭାବରେ ସହଜ ସରଳ ଭାବରେ ଯେଉଁ ଯେଉଁ କଥାକୁ ଆମେ ମାନିପାରିବା ଆମର ଯଥାସମ୍ଭବ ଭାବରେ ଏବଂ ଯେଉଁ ନିୟମକୁ ଆମେ ମାନିପାରିବା, ଯେଉଁ କଥାକୁ ଆମେ ମାନିପାରିବା, ତାହାକୁ ନିଶ୍ଚିତ ଭାବରେ ମାନିବାକୁ ଚେଷ୍ଟା କରିବା। ଏବଂ ଅତ୍ୟାବଶ୍ୟକୀୟ ପରିସ୍ଥିତିରେ, ଜରୁରୀ ପରିସ୍ଥିତିରେ ଯଦି ଆପଣମାନେ ଅନ୍ୟ ସମୟରେ ଯେତେବେଳେ ଠାକୁରଙ୍କୁ ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଆପଣମାନେ ଯାହା ପିନ୍ଧିଥିବେ ତାକୁ ପିନ୍ଧି ହୁଏତ ସ୍ମରଣ କରିପାରନ୍ତି। ମାତ୍ର ପୂଜା ସମୟରେ ନିହାତି ଭାବରେ ଏହି କଥାକୁ ଆଖି ଆଗରେ ରଖିବେ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ, ପୂଜା କରିବା ସମୟରେ ଆପଣମାନେ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ଅନ୍ୟ ସମୟରେ ମଧ୍ୟ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ସ୍ୱଚ୍ଛ ବସ୍ତ୍ର, ସଫା ବସ୍ତ୍ର ପିନ୍ଧିବେ। ଯେଉଁ ଯେଉଁ ନିୟମ ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି, ବିଶେଷ ଭାବରେ ମନେ ରଖିବେ। ପୂଜା ସମୟରେ ଏବଂ ମନ୍ତ୍ରପାଠ ସମୟରେ ଏହିସବୁ ନିୟମକୁ ନିଶ୍ଚିତ ଭାବରେ ମାନିବାକୁ ଚେଷ୍ଟା କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ତାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ।